ଦେଖ, ଆଜିର ଭିଡ଼ିଓରେ ଆମେ ଦେଖିବା ବୃତ୍ତର ସ୍ପର୍ଶକ ବିଷୟରେ ଜାଣିବା। ହେଲା, କେଉଁ ବିଷୟରେ ଜାଣିବା? ବୃତ୍ତର ସ୍ପର୍ଶକ ବିଷୟରେ ଜାଣିବା। ଦେଖ, ବୃତ୍ତର ସ୍ପର୍ଶକ ବିଷୟରେ ଜାଣିବା ପୂର୍ବରୁ ଆମେ ଗୋଟେ ସମତଳରେ, ବୁଝିପାରୁଛ ନା, ଗୋଟେ ସମତଳରେ ଗୋଟେ ବୃତ୍ତ ଆଉ ଗୋଟେ ରେଖାଖଣ୍ଡ ବିଷୟରେ ସମ୍ପର୍କ ଜାଣିବା। ସରଳ ରେଖା ବିଷୟରେ, କାହା କାହା ବିଷୟରେ ସମ୍ପର୍କ ଜାଣିବା? ଗୋଟେ ବୃତ୍ତ ଆଉ ଗୋଟେ ସରଳ ରେଖା ବିଷୟରେ ସମ୍ପର୍କ ଜାଣିବା। ଦେଖ, ଗୋଟେ ବୃତ୍ତ ଆଉ ଗୋଟେ ସରଳ ରେଖା ତିନି ପ୍ରକାର ସମ୍ପର୍କ ରଖିବେ। କେତେ ପ୍ରକାର ସମ୍ପର୍କ ରଖିବେ? ତିନି। କାହା ଉପରେ? ସମତଳ ଉପରେ। ବୁଝିପାରିଲ ନା? ଶୂନ୍ୟ ଶୂନ୍ୟରେ ହେଲେ ତ ଆହୁରି କେତେ ପ୍ରକାର ସମ୍ପର୍କ ରଖିବେ, ମାତ୍ର ସମତଳରେ କେତେ ପ୍ରକାର ସମ୍ପର୍କ ରଖିପାରିବେ? ତିନି ପ୍ରକାର। ଏକରେ ସେମାନେ ଛେଦ କରିବେନି। ପ୍ରଥମତଃ ସେମାନେ କ'ଣ କରିବେନି? ଛେଦ କରିବେନି। ସେଥିପାଇଁ ଏଇଟା ଆମେ କ'ଣ କହିବା? ଅଣଛେଦୀ। କ'ଣ କହିବା? ଅଣଛେଦୀ। ଏଇଠି ଛେଦ କରୁଛନ୍ତି, ହେଲା, ସେଥିପାଇଁ ଏଇଟା କହିବା ଛେଦୀ। ଏଇଟା କ'ଣ କହିବା? ଛେଦୀ। ଏଇଟାକୁ ହେଲେ କହିବା ଛେଦୀ। ଏଇଟା ହେଲେ କ'ଣ କହିବା? ଛେଦୀ। ଦେଖ, ଅଣଛେଦୀ ମାନେ କ'ଣ? ଏଇଟା ଗୋଟେ ହେଲେ ସାଧାରଣ ବିନ୍ଦୁ ନାହିଁ ହେଲେ, ଏଇଟା ଗୋଟେ ହେଲେ ସାଧାରଣ ବିନ୍ଦୁ। ଦେଖ, ସାଧାରଣ ବିନ୍ଦୁ ଏଇଟା କ'ଣ? ସାଧାରଣ ବିନ୍ଦୁ 0। ଏଇଟା ସାଧାରଣ ବିନ୍ଦୁ, ସାଧାରଣ ବିନ୍ଦୁ କେତେ? 2। ଏଇଟା ସାଧାରଣ ବିନ୍ଦୁ 1। ଏଇଟା ସାଧାରଣ ବିନ୍ଦୁ କ'ଣ? 1। ବୁଝିପାରୁଛ ନା? ଦେଖ, ଏଇଟା ଆମେ ଅଣଛେଦୀ କହିବା, ସାଧାରଣ ବିନ୍ଦୁ 0। ବୁଝିପାରୁଛ ନା? ଏଇଠି ଦେଖ, ଛେଦି କହିବା, ମାତ୍ର ଦୁଇଟା ବିନ୍ଦୁରେ ସେ ଛେଦ କରୁଛି। କେତେଟା ବିନ୍ଦୁରେ ଛେଦ କରୁଛି? ଦୁଇଟା ବିନ୍ଦୁରେ। ସେଥିପାଇଁ ଆର ସାଧାରଣ ବିନ୍ଦୁ କେତେ? 2। ସେ ଦେଖ, ଇଏ ବି ଛେଦି, ଛେଦ କରୁଛି, ମାତ୍ର କେତେଟା ବିନ୍ଦୁରେ ଛେଦ କରୁଛି? ଗୋଟେ ବିନ୍ଦୁରେ। ସେଥିପାଇଁ ଏମାନଙ୍କ ସାଧାରଣ ବିନ୍ଦୁ କ'ଣ କହିବା? 1। ବୁଝିପାରିଲ ନା? ଏଇଟା ସାଧାରଣ ବିନ୍ଦୁ 0, ସାଧାରଣ ବିନ୍ଦୁ 2, ସାଧାରଣ ବିନ୍ଦୁ 1। ଦେଖ, ଏଇଟା ଆମେ କ'ଣ କହିବା? ଅଣଛେଦୀ ସରଳ ରେଖା କହିବା। ଏଇଟାକୁ ଆମେ କ'ଣ କହିବା? ଅଣଛେଦୀ ସରଳ ରେଖା। ଏଇ ଗାରଟାକୁ ଆମେ କ'ଣ କହିବା? ଅଣଛେଦୀ ସରଳ ରେଖା। ଏଇଠି ଆମେ କହିବା ଆକୁ ଛେଦକ କହିବା। ଆକୁ କ'ଣ କହିବା? ଦେଖ, ଯଦି କୌଣସି ଛେଦ କରିନେଲେ ସେଇଟା ଅଣଛେଦୀ ସରଳ ରେଖା କହିବା। ଯଦି ଛେଦ କଲା ବେଲେ ଏଇଟାକୁ କହିବା ଛେଦକ। ଯଦି ଦୁଇଟି ବିନ୍ଦୁରେ ଛେଦ କରୁଛି, ବୁଝିପାରୁଛ ନା? କେତେଟା ବିନ୍ଦୁରେ ଛେଦ କରୁଛି? ଦୁଇଟି ବିନ୍ଦୁରେ ଛେଦ କରୁଛି, ତାହେଲେ ସେଇଟାକୁ କ'ଣ କହିବା? ଛେଦକ କହିବା। ଗୋଟେ ବିନ୍ଦୁରେ ଛେଦ କଲେ ସେଇଟାକୁ କହିବା ସ୍ପର୍ଶକ। ଗୋଟେ ବିନ୍ଦୁରେ ଛେଦ କଲେ ସେଇଟାକୁ ଆମେ କ'ଣ କହିବା? ସ୍ପର୍ଶକ। ବର୍ତ୍ତମାନ ସ୍ପର୍ଶକ କ'ଣ ବୁଝିପାରିଲ? ହେଲା, ଏ ସ୍ପର୍ଶକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। ବୁଝିପାରୁଛ ନା? ସ୍ପର୍ଶକୁ ପୁଣି କେତେ ଭାଗରେ ବିଭକ୍ତ କରାହେଲା? ତିନି ଭାଗରେ। ଦେଖ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ସ୍ପର୍ଶକ ନା ନାହିଁ? ଇଏ ଗୋଟେ ବୃତ୍ତ ହେଲା, ଇଏ ଗୋଟେ ସ୍ପର୍ଶକ, ଇଏ ଗୋଟେ ବୃତ୍ତ। ଦେଖ, ତିନିଟି ଜାଗାରେ ଓପି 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 ଅଛି। ତିନିଟି ଜାଗାରେ କ'ଣ ଅଛି? OP OP. ଏ ତିନିଟିଆକୁ ଆମେ ସ୍ପର୍ଶକ କହିବା। ତିନିଟିଆକୁ କ'ଣ କହିବା? ସ୍ପର୍ଶକ କହିବା। ମାତ୍ର ସ୍ପର୍ଶକ ବେଲେ କେବଳ ସରଳ ରେଖାଟାକୁ ବୁଝିବା। କୋଉଟାକୁ ବୁଝିବା? ଦେଖ, ଏଇଟା ସରଳ ରେଖା ନା ନାହିଁ? ଏଇଟା ସରଳ ରେଖା ନା ନାହିଁ? ହେଲା, ଏଇଠି ସରଳ ରେଖାଟାକୁ ବୁଝିବା। ସ୍ପର୍ଶକ ବୋଲେ କାହାକୁ ବୁଝିବା? ସରଳ ରେଖାକୁ ବୁଝିବା। ଏଇଟା ଆମେ ସ୍ପର୍ଶକ ରଶ୍ମି କହିବା। ଏଇଟାକୁ କ'ଣ କହିବା? ସ୍ପର୍ଶକ ରଶ୍ମି। ଏଇଟାକୁ କ'ଣ କହିବା? ସ୍ପର୍ଶକ ରଶ୍ମି। ଏଇଟାକୁ କ'ଣ କହିବା? ସ୍ପର୍ଶକ ଖଣ୍ଡ। କ'ଣ କହିବା? ସ୍ପର୍ଶକ ଖଣ୍ଡ। ବୁଝିପାରୁଛ ନା? ତିନିଟି ଆଉ ସ୍ପର୍ଶକ କହିଲେ ହବ, ସେମିତି କିଛି ଏତ ନାହିଁ। ହେଲା, ସେମିତି କିଛି ପାର୍ଥକ୍ୟ ନାହିଁ। ତିନିଟି ଆମେ କ'ଣ କହିପାରିବା? ସ୍ପର୍ଶକ କହିପାରିବା। ମାତ୍ର ସ୍ପର୍ଶକ ବେଲେ ଆମେ ସାଧାରଣତଃ କୋଉଟାକୁ ବୁଝିବା? ସରଳ ରେଖାଟାକୁ ବୁଝିବା। ଆଉ ଯଦି ରଶ୍ମି ଥିବ ବୋଲେ ସେଟାକୁ କ'ଣ କହିବା? ସ୍ପର୍ଶକ ରଶ୍ମି। ଦେଖ, ଓ ବିନ୍ଦୁରୁ ସିଏ ଆରମ୍ଭ ହୋଇଛି, ଇଆଡ଼େ ଆଉ ଲମ୍ବିନି। ଏଇଟା କ'ଣ କହିବା? ସ୍ପର୍ଶକ ରଶ୍ମି। ଏଇଟା ଓ ବିନ୍ଦୁରେ ଆରମ୍ଭ ହୋଇକିରି ପି ବିନ୍ଦୁରେ ସରିଯାଇଛି। ଏଇଟା କ'ଣ କହିବା? ସ୍ପର୍ଶକ ଖଣ୍ଡ। କ'ଣ କହିବା? ସ୍ପର୍ଶକ ଖଣ୍ଡ। ଏଇଠି ହେଲେ ଯଦି ଦେଖ ଏ ଭାଗଟାକୁ ଆଉ ନେବାନି, ତାହେଲେ ଏଇଟାକୁ କ'ଣ କହିବା? ଓ ପି ରଶ୍ମି। କ'ଣ କହିବା? ଓ ପି ରଶ୍ମି। ଓ ରିଆଡ଼ ଲମ୍ବିଲା, ଏଇଟା କହିବା ଏବେ କ'ଣ? ସ୍ପର୍ଶକ ରଶ୍ମି କହିବା। ଯଦି ଖାଲି ଆମେ ଓପିଟାକୁ ଆଗା ନେବା, ତାହେଲେ ଇଏ କ'ଣ ହେଇଯିବ? ସ୍ପର୍ଶକ ଖଣ୍ଡ ହେଇଯିବ। କ'ଣ ହେଇଯିବ? ନହେଲେ ସାଧାରଣ ଭାବେ ଓ ପି ସରଳ ରେଖା ବା ସ୍ପର୍ଶକ। ବୁଝିପାରିଲ ନା? ଏ ତିନି ପ୍ରକାରର। ତାପରେ ଦେଖ, ସବୁ ଯାକ ବୃତ୍ତର ଗୋଟେ ଗୋଟେ କେନ୍ଦ୍ରବିନ୍ଦୁ ଥାଉଛି।
ଆ ନା ହେଲା କେନ୍ଦ୍ରବିନ୍ଦୁ। ଆ ନା କ'ଣ? କେନ୍ଦ୍ର ବିନ୍ଦୁ। ବୁଝିପାରୁଛ ନା? ଏ ଯେଉଁ ପି ବିନ୍ଦୁ ଯୋଗୁଁ ଆମେ କ'ଣ କହିବା କହିଲ? ସ୍ପର୍ଶ ବିନ୍ଦୁ। ପି ବିନ୍ଦୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ। କ'ଣ କହିବା? ଏ ପି ବିନ୍ଦୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ କହିବା। ବୁଝିପାରୁଛ ନା? ପି ବିନ୍ଦୁ କ'ଣ କହିବାରେ? ସ୍ପର୍ଶ ବିନ୍ଦୁ। ତାହେଲେ ଯେଉଁ ସ୍ପର୍ଶ ବିନ୍ଦୁ ଆଉ କେନ୍ଦ୍ରକୁ ଯେଉଁ ଯୋଗ ହୋଇଥାଉଛି, ତା ନା କ'ଣ ଦେବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଇଏ ତ ବ୍ୟାସାର୍ଦ୍ଧ ଆମେ ଜାଣିଛେ, ବୃତ୍ତର ଅଛି ମାନେ ସେ କ'ଣ ହେଇଥିବ? ନିଶ୍ଚିତ ରୂପେ କ'ଣ ହେଇଥିବ? ବ୍ୟାସାର୍ଦ୍ଧ ହେଇଥିବ। ମାତ୍ର ଏଇଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିପାରିଲ ବର୍ତ୍ତମାନ? ହେଲା। ତାହେଲେ ଗୋଟେ ସମତଳ ଉପରେ ଗୋଟେ ବୃତ୍ତ ଆଉ ଗୋଟେ ସରଳ ରେଖା କେତେ ପ୍ରକାର ସମ୍ପର୍କ ରଖିପାରିବେ? ତିନି ପ୍ରକାର। ପ୍ରଥମଟା କ'ଣ? ଅଣଛେଦୀ, ଛେଦି। ଛେଦି ପୁଣି ଦୁଇଟି ବିନ୍ଦୁରେ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ସ୍ପର୍ଶକ କୋଉଟାକୁ କହିବା? ଗୋଟିଏ ବିନ୍ଦୁରେ ଛେଦ କଲେ ସ୍ପର୍ଶକ କହିବା। ଦୁଇଟି ବିନ୍ଦୁରେ ଛେଦ କଲେ କ'ଣ କହିବା? ଛେଦକ। ଯଦି କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି ବୋଲେ ଅଣଛେଦୀ। ବୁଝିପାରିଲ ତ? ତାପରେ କୋଉଟାକୁ ଆମେ ସ୍ପର୍ଶ ବିନ୍ଦୁ କହୁଛେ? ଦେଖ, ବୃତ୍ତ ଇଏ ହେଇଛି କ'ଣ? ସ୍ପର୍ଶକ ହେଇଯାଇଛି। ଦେଖ, ଏ ବିନ୍ଦୁରେ ଛେଦ ହେଇଛି। ଏ ସରଳ ରେଖା ଆମେ କ'ଣ କହିବା? ସ୍ପର୍ଶକ କହିବା। କ'ଣ କହିବା? ଏ ଯେଉଁ ବିନ୍ଦୁରେ ଛେଦ କରୁଛେ ସେଟା କ'ଣ କହିବା? ସ୍ପର୍ଶ ବିନ୍ଦୁ। କ'ଣ କହିବା? ସ୍ପର୍ଶ ବିନ୍ଦୁ। ଏଟାକୁ କ'ଣ କହିବା? କେନ୍ଦ୍ର ବିନ୍ଦୁ। କ'ଣ କହିବା? କେନ୍ଦ୍ର ବିନ୍ଦୁ। ବର୍ତ୍ତମାନ ଏଗାରଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିପାରୁଛ ନା? ଚାଲ ବର୍ତ୍ତମାନ ଆମେ ଉପପାଦ୍ୟ କେତେ ଅଛି? 12 ଦେଖିବା। ବୁଝିପାରୁଛ ନା?